Hello friends, welcome to Roshni's Cuisine. ଆଜି ଆମେ ବନେଇବା शेजवान फ्राइड राइस। ଏଇଟା ମୁଁ ମୋ କିଟି ପାର୍ଟି କମ୍ ପଟଲକ୍ ଲଞ୍ଚରେ ବନେଇଥିଲି। ଚାଇନିଜ୍ ଥିମ୍ ଥିଲା, ମୋ ଭାଗରେ ମେନ୍ କୋର୍ସ ଆସିଥିଲା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଏଇଟାରେ ରାଇସ୍ ନେଇଛି ଆଉ ରାଇସ୍କୁ ମୁଁ 90% କୁକ୍ କରିଦେଇଛି। ତା ସହିତ ମୁଁ ନେଇଛି ସେଜୱାନ୍ ସସ୍। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆଉ ଏଇଠି ଦେଖନ୍ତୁ, ମୋ ରାଇସ୍ଟା ଯେହେତୁ 90% କୁକ୍ କରିଛି, ମାନେ ଏଇଟା ଟିକେ ଟାଣ ରହିଛି। ଆଉ ଆମେ ଫ୍ରାଇଡ୍ ରାଇସ୍ ଏସବୁ ଜିନିଷ, ଚାଇନିଜ୍ ଡିସେସ୍ ବହୁତ ହାଇ ଫ୍ଲେମ୍ରେ ସଟେ କରିବା। ତ ଆମେ ରାଇସ୍ଟା ଯଦି ପୁରା ସଫ୍ଟ କରିଦେବା, ତାହେଲେ ଏଇଟା ଛୋଟ ଛୋଟ ଖଣ୍ଡ ହେଇଯିବ। ଟିକେ ଟାଣ ରହିଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ସବଜିରେ ମୁଁ ନେଇଛି ପତ୍ରକୋବି, ପିଆଜ, ଫ୍ରେଞ୍ଚ ବିନ୍ସ ଆଉ କ୍ୟାରେଟ୍। ଏସବୁକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ତିନି colour capsicum, green, red, yellow। ତାପରେ ଆମେ ନେଇଛେ ତେଲ, ତାପରେ ନେଇଛେ soya sauce, black pepper powder ମୁଁ ଟିକେ ଫ୍ଲେଭର ପାଇଁ ନେବି, କାରଣ ଆମର ଯେଉଁ ସେଜୱାନ୍ ସସ୍ ସେଇଟା ବି ବହୁତ ସ୍ପାଇସି ଅଛି। ଆଉ ତା ସହିତ ମୁଁ ନେଇଛି ଲୁଣ। ତ ଏବେ ଆମେ କ'ଣ କରିବା? ତେଲଟା ଗରମ କରିକି ଆମେ ପିଆଜଟାକୁ ଟିକେ କଷିଦେବା ହାଇ ଫ୍ଲେମ୍ରେ। ତାପରେ ଏଇଥିରେ ମୁଁ ପତ୍ରକୋବି, କ୍ୟାରଟ୍ ଆଉ ମୋର ଫ୍ରେଞ୍ଚ ବିନ୍ସଟା ପକେଇଦେବି। ଆଉ ଚାଇନିଜ୍ ଡିସେସ୍ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଟିକେ ହାଇ ଫ୍ଲେମ୍ରେ କରିବା ପାଇଁ। ଏବେ ଦେଖନ୍ତୁ, ଏଥିରେ ମୁଁ ଭେଜି ପକେଇଦେଲି। ତାର ରିଜନ୍ ହେଲା, ହାଇ ଫ୍ଲେମ୍ରେ କଲେ ଆମର ଯେଉଁ ଭେଜିଟା ଟିକେ କ୍ରଞ୍ଚି ରହିବ, ହାଫ୍ କୁକ୍ ରହିବ, ତ ବହୁତ ବଢ଼ିଆ ଲାଗେ। ଆଉ ୟା ପରେ ମୁଁ ଏଥିରେ ସବୁ କ୍ୟାପ୍ସିକମ୍ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ମସ୍ତ କଲରଫୁଲ୍ ଲାଗୁଛି। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ସାଙ୍ଗ ମିଲି ହିଁ ମୋତେ ସଜେଷ୍ଟ କରିଥିଲା, ତୁ ନା शेजवान फ्राइड राइस ବନା, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ତ ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ଏଥିରେ ମୁଁ ଏବେ ସସେସ୍, ସେଜୱାନ୍ ସସ୍, ମୋର soya sauce, black pepper powder, ଲୁଣ ମିଶାଇ ଦେଇଛି। ଆଉ ଏଟାକୁ ଆମେ ମିଶାଇ ଦେବା ଭଲସେ। ଆଉ ତାପରେ ମୁଁ ଏଥିରେ ରାଇସ୍ ମିଶାଇ ଦେବି। ବାସ୍, ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ଜଲ୍ଦି ଫଟାକ ସେ ହେଇଯାଉଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ।